ଥରେ କହିଲି, କେଇ ଥର କହିବି?
ମଲା, ବୁଝିଲା ପର୍ଯ୍ୟନ୍ତ କହିବ, ଆଉ କେଇ ଥର କହିବି ତମକୁ?
ଆମ ଘର ପାଖରେ ହଉଛି ସିମେଣ୍ଟ କମ୍ପାନୀ।
ये मौसी, ये तुम्हारा तो खुशी दिन आ गया और दुख କରିବାର क्या है? ये ଲୋକମାନେ माटी घर को भांग कर सीमेंट घर बनाता है और तुम तो खुद सीमेंट कंपनी के पास रहोगे और क्या। सीमेंट कंपनी में जो सब सीमेंट है, वो उड़ उड़ कर, उड़ उड़ कर, उड़ उड़ कर आकर तुम्हारे घर में लग जाएगा। ତାପରେ ତ ତମର 5 ଇଞ୍ଚିଆ କାନ୍ଥ 20 ଇଞ୍ଚିଆ ହେଇଯିବ। हे माउसी, ये जो तुम्हारा कांथ है ना, कांथ में खाली पानी छाटेगा, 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 ଯେମିତି ସିମେଣ୍ଟ लाग कर पूरा पलस्तरा हो जाएगा। हाँ, କିଛି ଅସୁବିଧା ନାହିଁ ମ।
ଅସୁବିଧା ହଉନି, ଚାଲିବ ଦେଖିବ। ଆମେ ନାଲି ଧୋବିଲା ପାଇଛ ବୋଧେ, ନହେଲେ କହନ୍ତ ନାହିଁ। ଛୁଆ କେମିତି ରହିବେ? ଆମେ ରହିବୁ କେମିତି? ଆଉ ଘର ଦୁଆର ପାଣି ନେଇଯିବ, ଆମେ ବଞ୍ଚିବୁ କେମିତି? କେମିତି? କେଇଥର କହିବି, କେଇଥର କହିବି?
ଏ ମାଉସୀ।
ମାଉସୀ।
ଛେ, ମାଉସୀ, ତମେ ଏତେ ଏତେ ବଡ ରାଗି କଣ? ହଁ, ଭଲରେ ସେଇ କଥାଟା ବୁଝାଉନ। ସେ ବୋପା ମା।
ନାଇଁ, ଚିଡ଼ିନେ, ମୋ କଥା ସେଇଆ।
ମତେ ତ ଲୁଣ ମନ୍ତୁରେଇ ଖାଇବାକୁ ପଡିବ। ମୋ ବୋଉକୁ କହିବି ସଜନା ପତ୍ରରେ ମତେ ଟିକେ ଝାଡ଼ିଦବ। ଆଉ ଏ ମାଉସୀ ଗୋଟେ ଏମିତି ଏମିତି ଚମକେଇକି କହିବା କଥା ନା, ଏମିତି ଚମକେଇକି ଧମକେଇକି କହିବା କଥା କି?
ଆଦିବାସୀ ଲୋକ, କାଠ ଜଙ୍ଗଲ ପଥର କଡ଼ବା।
ଇଆଡ଼େ, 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 ଇଆଡ଼େ।